2 ଦିନିଆ ଘୁମସର ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ଆସି ଗାଙ୍ଗପୁର, ଭଞ୍ଜନଗର, କୁଲାଡ଼ ଭଳି ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରି ଅଞ୍ଚଳର ସମସ୍ୟା ବୁଝିବା ସହିତ ବୁଥ୍ ସ୍ତରୀୟ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଗୁରୁମନ୍ତ୍ର ଦେଇଛନ୍ତି। ଏହାସହ ଭଞ୍ଜନଗରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ 22 ବର୍ଷ
ଲୋକଙ୍କ ସହିତ ଯେଉଁ ଆଲୋଚନା କଲୁ, ସେ ଆଲୋଚନାରେ ଯେଉଁ ଜନସମସ୍ୟା ବାହାରିକି ଆସିଲା, ରାଜନୈତିକ ଦଳ ହିସାବରେ ଆମର ଏଇଟା ସାମ୍ବିଧାନିକ ଦାୟିତ୍ୱ, ଆମେ ଆପଣଙ୍କ ଆଗରେ ଏସବୁ କଥାକୁ ରଖିବୁ।
ସେହିଭଳି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହି ମଧ୍ୟ ଅଞ୍ଚଳରେ 8 କୋଟି ଟଙ୍କାରେ ତିନୋଟି ମେଗା ଉଠା ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ କାର୍ଯ୍ୟରେ ଆସୁନାହିଁ। ସେହିଭଳି ଆବାସ ଯୋଜନାରେ ଦୁର୍ନୀତି, ଅଘୋଷିତ ବିଦ୍ୟୁତ କାଟ, ବନୀକରଣ ନାଁରେ କୋଟି କୋଟି ଟଙ୍କା ହଡ଼ପ, ମେଡିକାଲରେ ଡାକ୍ତର ଅଭାବ, ରାସ୍ତାଘାଟର ଅବସ୍ଥା ଶୋଚନୀୟ, ମଣ୍ଡିର ଅବ୍ୟବସ୍ଥା, ଆସିକା ଚିନି
ରାଜ୍ୟ ସରକାର ଶାଗ ମାଛ ଦରରେ ବିଜୁଳି ବିଭାଗକୁ ଟାଟା ପାୱାରକୁ ବିକିଦେଲା ପରଠୁ ଟାଟା ପାୱାର ଓଡ଼ିଆ ଲୋକଙ୍କୁ ବନ୍ଧକ ବନେଇଛନ୍ତି। ଦିନକୁ 4 ଘଣ୍ଟା, 5 ଘଣ୍ଟା ବିଜୁଳି କାଟ ହଉଛି, ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ 5-6 ଘଣ୍ଟା ବିଜୁଳି କାଟ ହଉଛି। ତାର ଭୁକ୍ତଭୋଗୀ ଚାଷୀ, ଘରେ ରହୁଥିବା ଲୋକ।
ବନ୍ଦ ଥିବା ଯୋଗୁଁ ଚାଷୀ ହତାଶ, କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏଭଳି ଭଞ୍ଜନଗର ଉପଖଣ୍ଡରେ ଥିବା ଦୁଇଟି ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା, ଏଭଳି ଭଞ୍ଜନଗର ଉପଖଣ୍ଡରେ ଥିବା ନଅଟି ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଲେଖାଶ୍ରୀ। ବ୍ୟୁରୋ ରିପୋର୍ଟ, ବୃଷ୍ଟ ନ୍ୟୁଜ୍।